ସଂସ୍ଥା ନାଁ ହେଉଛି SR craft. ମୋର ଜୁଟ୍ ବ୍ୟାଗ୍ର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ପାଖାପାଖି ସେଠି 32 ଲେଡ଼ିଜ୍, ଯେଉଁ ହାଉସ୍ ୱାଇଫ୍ ମାନେ, ସେମାନେ ସବୁ କାମ କରୁଛନ୍ତି। ଆଉ ବହୁତ ଇଣ୍ଡିଆ ଭିତରେ ସବୁ ଜାଗାକୁ ମୋର ସପ୍ଲାଇ ଅଛି।
କ'ଣ କହିବେ ସାର୍, ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି?
Awareness ହଉଛି।
ଆଜି ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍, ଯେଉଁ ଜୁଟ୍ ମାର୍କର ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି, ଆକ୍ଚୁଆଲି ମୁଁ ଗୋଟେ ସିମ୍ପଲ୍ କଥା କହିବି। ଯେମିତିକି ଆଧାର କାର୍ଡ଼ରେ ସୁଧୀର କୁମାର ରାଉତରାୟ, ପିତା ଲେଟ୍ ହରିବନ୍ଧୁ ରାଉତରାୟ। ତ ହରିବନ୍ଧୁ ରାଉତରାୟ ନାଁ, ପିତା ନାଁଟା ନିହାତି ରହିବା ଆବଶ୍ୟକ ବା ରହୁଛି। ସେମିତି ଆମେ ସିନା ଜୁଟ୍ ବ୍ୟାଗ୍ ତିଆରି କରିଦେଉଛୁ, ସପ୍ଲାଇ କରିଦେଉଛୁ, ତ ଆମ ଜୁଟ୍ ବ୍ୟାଗ୍ର ମାନେ ତାର Quality, ତାର ଯେଉଁ ସାର୍ଟିଫିକେଟ୍, ସେଇଟା କେବଳ ଏଇ ଜୁଟ୍ ମାର୍କ ଦ୍ୱାରା ହିଁ ସମ୍ଭବ।
Manufacture.
ତ ଜୁଟ୍ ମାର୍କର ଲୋକ, ଜୁଟ୍ ମାର୍କର ମାର୍କିଂଟା ଆମ ବ୍ୟାଗ୍ରେ ଲାଗିଗଲା, ଦେନ୍ ଆମ ବ୍ୟାଗ୍ଟା ବହୁତ କ୍ଲିଅର୍ ଆଉ ଭଲ।
ସାର୍, ୟାର ଡିମାଣ୍ଡ ବି ବହୁତ ଅଛି। ଫାଇଲ୍ ଯେଉଁ ଆପଣ ଦେଖାଉଥିଲେ, ମୁଁ ଦେଖିଲି ଏଭ୍ରି ଅଫିସେସ୍ ଯେତିକି ପ୍ରୋଗ୍ରାମ୍ ଅଛି, ଇଏ ଫାଇଲ୍ଟା ଦିଆହେଉଛି।
ଆଜ୍ଞା, ଏବେ ବି ଏଇ ପ୍ରୋଗ୍ରାମରେ ଯେଉଁ ଫାଇଲ୍ ବି ୟୁଜ୍ ହେଇଛି, ଡାଏସ୍ ଉପରେ ଯେଉଁ ଫାଇଲ୍ ୟୁଜ୍ ହେଇଛି, ସେଇଟା ମୋ ହାତ ତିଆରି। ଆଉ ଯେଉଁଟା ଡିଷ୍ଟ୍ରିବ୍ୟୁଟ୍ ହେଉଛି, ବ୍ୟାଗ୍ଟା ଡିଷ୍ଟ୍ରିବ୍ୟୁଟ୍ କରାହେଉଛି, ସେଇଟା ବି ମୋ ହାତ ତିଆରି।
ସାର୍, ପ୍ରାଇସ୍ଟା ଟିକେ ହାଇ ହେଇଯାଉଛି ମୁଁ ଭାବୁଛି ସେଟା।
ନାଇଁ, ଆକ୍ଚୁଆଲି ଯଦି ଆମର ଜୁଟ୍ଟା ଯଦି ଓଡ଼ିଶା ଭିତରେ ବନିଆ ହୁଅନ୍ତା, ଜୁଟ୍ଟା ଯଦି ମ୍ୟାନୁଫ୍ୟାକ୍ଚରିଂ ବା ଲଳିତା ଗଛ ଯଦି ଆମ ଓଡ଼ିଶାରେ ଚାଷ କରା ହୁଅନ୍ତା, ଦେନ୍ ତାର ଟିକେ ପ୍ରାଇସ୍ ଆମ ପାଖରେ କମିଯାଆନ୍ତା। ଆମେ ସବୁ ସେ ର ମେଟେରିଆଲ୍ ଗୁଡ଼ାକ ବାହାରୁ ଆଣିବାକୁ ବିଦେଶରୁ ଆଣିବାକୁ ପଡ଼ିବ, କାଲକାଟା ହଉ, ଆନ୍ଧ୍ରପ୍ରଦେଶ ହଉ, ଏସବୁ ଜାଗାରୁ ଆଣିବାକୁ ପଡ଼ୁଛି।
ବିଦେଶରୁ ଆଣିବାକୁ ପଡ଼ୁଛି।
ତ ସେଇ ଜିନିଷଟା କ'ଣ, ଆମର ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ଗୋଟେ ଫ୍ୟାସିଲିଟି ବା ସୁବିଧା ଦିଅନ୍ତା କି ଆମର ଓଡ଼ିଶାରେ ଲଳିତା ଚାଷ କରାଯାଉ, ଓଡ଼ିଶାରେ ଝୋଟ ଉତ୍ପାଦନ କରାଯାଉ, ଓଡ଼ିଶାରେ ଆମର ଜୁଟ୍ ସିଡ୍ ପ୍ରଡକ୍ସନ୍ କରାଯାଉ, ଦେନ୍ ଆମେ ତା ଉପରେ ଟିକେ ଲାଭବାନ ହେଇପାରିବୁ।
ଠିକ୍, ବଢ଼ିଆ, ଠିକ୍ ଅଛି।